କ୍ରାଇମବ୍ରାଞ୍ଚ ଭୟ, ଦୁଇ ନେତାଙ୍କ ନାଁ କହିଦେଲା ଜ୍ୟୋତିପ୍ରକାଶ, ଫସିଯିବେ ମନ୍ତ୍ରୀ ଓ ସାଂସଦ। ସୌମ୍ୟାଶ୍ରୀଙ୍କୁ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲେ ଏହି ଦୁଇ ଛାତ୍ରନେତା। ଆତ୍ମହତ୍ୟାର ଅଭିନୟ ନ କଲେ ତାଙ୍କ ପାଇଁ ଚାଲିଥିବା ଆନ୍ଦୋଳନରୁ ଦୂରେଇ ଯିବାକୁ ସୌମ୍ୟାଙ୍କୁ ଦେଉଥିଲେ। ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ଡରାଉଛି ଜ୍ୟୋତିଙ୍କ ଭିଡିଓ, ଆଗକୁ ବଢ଼ିପାରେ ଗିରଫଦାରୀ। ଫାଶୀ ମିଳିବା ଭୟରେ କମ୍ପିଲେଣି ପ୍ରିନ୍ସିପାଲ ଓ ଏଚଓଡି ସମୀର ସାହୁ। ମନରେ ଅନେକ ଆଶା ଓ ଆକାଂକ୍ଷା ନେଇ ସୌମ୍ୟାଶ୍ରୀ କଲେଜ ଆସୁଥିଲେ ପାଠ। ଭବିଷ୍ୟତ ପାଇଁ ଦେଖିଥିଲେ ଅନେକ ସ୍ୱପ୍ନ। ଭଲ ପାଠ ପଢ଼ି ବଡ଼ ଚାକିରିଟେ କରିଥାନ୍ତେ, ବାପା ମାଙ୍କ ନାଁ ରଖିଥାନ୍ତେ। ଏଣୁ ଏହି ବୟସରୁ ନିଜର ଜୀବନ ହାରିବାକୁ ସେ କଦାପି ସ୍ୱପ୍ନରେ ବି ଭାବିନଥିଲେ। ହେଲେ ତାଙ୍କୁ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇବାକୁ ବାଧ୍ୟ କରିଥିଲେ କଲେଜର ଛାତ୍ରନେତା ଜ୍ୟୋତିପ୍ରକାଶ ଓ ଶୁଭ୍ର ସମ୍ବିତ। ଏଭଳି ସାଂଘାତିକ ସତର ପର୍ଦ୍ଦାଫାଶ ହୋଇଛି। ବହୁ ଚର୍ଚ୍ଚିତ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ଏବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣାର ସମ୍ପୂର୍ଣ୍ଣ ଭିଡିଓ, ଯାହାକୁ ନେଇ ଆଗକୁ ଆହୁରି ଗିରଫଦାରୀଙ୍କ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ଏବେ କେତେବେଳେ ଯେ କାହାର ପାଳି ପଡ଼ିବ, ତାହା କହିବା ମୁସ୍କିଲ। ଏଣୁ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତ ଭୟରେ ଥରିଲେଣି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ପୂର୍ବରୁ ଜ୍ୟୋତିପ୍ରକାଶ ଏହି ଘଟଣାରେ ସମ୍ପୂର୍ଣ୍ଣ ମିଛ କହିବା ସହିତ ଭ୍ରମିତ କରିଥିଲେ। ହେଲେ ଘଟଣାର ବାସ୍ତବ ଚିତ୍ର ଥିଲା ସମ୍ପୂର୍ଣ୍ଣ ଭିନ୍ନ। ସୌମ୍ୟାଶ୍ରୀ ଆତ୍ମହତ୍ୟା କରିବା ପୂର୍ବରୁ ତାଙ୍କର ଦୁଇ ଛାତ୍ର ନେତା ତାଙ୍କୁ ପେଟ୍ରୋଲ ଆଣିବାକୁ ବାଧ୍ୟ କରିଥିଲେ। ଏମିତିକି ନିଜ ଦେହରେ ପେଟ୍ରୋଲ ଢାଳି ହୋଇ ମରିବାର ମିଛ ଅଭିନୟ ନ କଲେ ଅନ୍ୟ ଛାତ୍ରଛାତ୍ରୀଙ୍କୁ ତାଙ୍କ ପାଇଁ ହେଉଥିବା ଆନ୍ଦୋଳନରୁ ଦୂରେଇ ନେବାକୁ ବି ବାଧ୍ୟ କରିଥିଲେ। ଯାହା ଶୁଣିବା ପରେ ଏବେ ସମସ୍ତେ ଯେମିତି ସ୍ତବ୍ଧ ହୋଇଯାଇଛନ୍ତି। ଯାହାକୁ ହିରୋ ବୋଲି କୁହାଯାଇଥିଲା, ସେ ଥିଲା ପ୍ରକୃତ ଘଟଣାର ଅସଲି ଭିଲିଆନ। ତେଣୁ ଏବେ ଜ୍ୟୋତିପ୍ରକାଶ ବିଶ୍ୱାଳ ଓ ଶୁଭ୍ରସମ୍ବିତ ନାୟକକୁ ଗିରଫ କରି ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଜ୍ୟୋତିପ୍ରକାଶଙ୍କ ମୋବାଇଲ ଜବତ କରିବା ପରେ ଏହି ଘଟଣାର ଭିଡିଓ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ଏହି ଭିଡିଓ ଘଟଣାର ଅନେକ ଲୁଚିଥିବା ତଥ୍ୟକୁ ପଦାକୁ ଆଣିବାକୁ ସକ୍ଷମ ହେବ ବୋଲି ସବୁଠି ଚର୍ଚ୍ଚା। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆତ୍ମହତ୍ୟା କରିବା ପୂର୍ବରୁ କାହା ସହ କଥା ହୋଇଥିଲେ ସୌମ୍ୟାଶ୍ରୀ? କାରଣ ଏଭଳି ସମୟରେ ଉକ୍ତ ଭିଡିଓ ଏବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଆତ୍ମହତ୍ୟା ପୂର୍ବରୁ ସୌମ୍ୟାଶ୍ରୀ କିଛି ଲୋକଙ୍କୁ କଲ୍ କରିଥିବା ଜଣାପଡ଼ିଛି। ହେଲେ ସେହି ଲୋକମାନେ ପ୍ରକୃତରେ କିଏ ଥିଲେ, ତାହା ଏଯାବତ୍ ସ୍ପଷ୍ଟ ହୋଇପାରିନି। ସେମାନେ ବି ଏବେ କ୍ରାଇମବ୍ରାଞ୍ଚର ସ୍କାନରରେ ଅଛନ୍ତି, ଯେଉଁମାନଙ୍କ ଭିତରେ କଲେଜର ଜଣେ ଅଧ୍ୟାପକ ଥିବା କୁହାଯାଉଛି। ହେଲେ ଏହି ଅଧ୍ୟାପକ ଜଣକ ସୌମ୍ୟାଙ୍କୁ କ'ଣ ପରାମର୍ଶ ଦେଇଥିଲେ କିମ୍ବା ଏହି ଅଧ୍ୟାପକ ଜଣକ କାହା ସହ ପରାମର୍ଶ କରିଥିଲେ, ତାକୁ ନେଇ ଅଧିକ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଅଥଚ ଏପଟେ ଫାଶୀ ପାଇବା ଭୟରେ ଥରହର ହେଲେଣି କଲେଜର ପ୍ରିନ୍ସିପାଲ ଓ ଅଧ୍ୟାପକ ସମୀର ସାହୁ। ତେବେ ଏସବୁ ଭିତରେ କଲେଜର ପୂର୍ବତନ ପ୍ରିନ୍ସିପାଲ ଦିଲୀପ ଘୋଷଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଦିଲୀପଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହୋଇଛି ବୋଲି ଦର୍ଶାଇ ତାଙ୍କର ବ୍ୟକ୍ତିଗତ ଓକିଲ ଗୁରୁପ୍ରସାଦ ବେହେରା ତାଙ୍କ ଜାମିନ ପାଇଁ କୋର୍ଟରେ ଆବେଦନ କରିଥିଲେ। ପ୍ରକୃତରେ ପ୍ରିନ୍ସିପାଲ ଦିଲୀପ ଘୋଷଙ୍କୁ କେଉଁ କାରଣ ପାଇଁ ଗିରଫ କରାଯାଇଛି, ସେ ନେଇ ଲିଖିତ ଭାବେ ଜଣାଇବା କଥା। ମାତ୍ର ସେ ବାବଦରେ ତାଙ୍କୁ କିଛି ଜଣାଯାଇନଥିଲା ବୋଲି ତାଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ହେଲେ ଏ ସମ୍ପର୍କରେ ତାଙ୍କୁ ଜଣାଯାଇଥିଲା ବୋଲି କହିଛନ୍ତି ମାନ୍ୟବର ଏସ୍ଡିଜେଏମ୍ କୋର୍ଟ। ଏହା ସହିତ ତାଙ୍କ ଜାମିନ ଆବେଦନକୁ ବି ଖାରଜ କରିଦେଇଥିଲେ। ତେଣୁ ତଳ କୋର୍ଟଙ୍କ ଏହି ରାୟକୁ ଚ୍ୟାଲେଞ୍ଜ କରି ସେ ଉପର କୋର୍ଟରେ ଆବେଦନ କରିବେ ବୋଲି ଓକିଲ ଜଣକ କହିଛନ୍ତି। ତେଣୁ ଏହି ଘଟଣାରେ ଲୁଚି ରହିଥିବା ଅନେକ ରହସ୍ୟ ଖୁବ୍ ଶୀଘ୍ର ପଦାକୁ ଆସିବ ବୋଲି କୁହାଯାଉଛି। ଅପରପକ୍ଷରେ ଜ୍ୟୋତିଙ୍କୁ ପଚରାଉଚୁରା କରାଯାଇଥିବା ବେଳେ ସେ ଏହି ଘଟଣାରେ ଜଣେ ସାଂସଦ ଓ ଜଣେ ମନ୍ତ୍ରୀଙ୍କ ନାଁ କହିଦେଇଥିବା ଶୁଣିବାକୁ ମିଳୁଛି। ଏଣୁ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ମାମଲାର ଅଧିକ ଖୋଳତାଡ଼ ହେଲେ ପ୍ରକୃତ ସତ୍ୟ ପଦାକୁ ଆସିବା ସହ ଆଗକୁ ଗିରଫଦାରୀଙ୍କ ସଂଖ୍ୟା ବଢ଼ିବ ବୋଲି କୁହାଯାଉଛି। ଅପରପକ୍ଷରେ ଏହି ଘଟଣାରେ ଯଥାଶୀଘ୍ର ମୁଖ୍ୟ ଅଭିଯୁକ୍ତ ସମୀର ସାହୁକୁ ଫାଶୀ ଦେବାକୁ ଲୋକେ ଦାବି କଲେ। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କ ମତାମତ କ'ଣ, ସେ ନେଇ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଘଟଣା ଓ ରାଜନୈତିକ ଖବର ବିଷୟରେ ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।